ରାତି ପାହିଲେ ରାଜଧାନୀରେ ଶନିବାର ଓ ରବିବାର ସପ୍ତାହନ୍ତ ସଟ୍ଡାଉନ୍ ପାଇଁ କମିଶନରେଟ୍ ପୁଲିସର ପ୍ରସ୍ତୁତି ଆରମ୍ଭ ହୋଇଛି। ଆଜି ଟ୍ରାଫିକ୍ ଥାନାରେ ବ୍ୟବସାୟୀ ସଂଘ ସହ ପୁଲିସର ବୈଠକ ବସିଛି। ସଟ୍ଡାଉନ୍ ବେଳେ କେବଳ ଜରୁରୀକାଳୀନ ସେବାର ନିୟୋଜିତ ବ୍ୟକ୍ତିଙ୍କୁ ବାଦ୍ ଦେଲେ ଆଉ କେହି ଘରୁ ବାହାରି ପାରିବେ ନାହିଁ। ମେଡିକାଲ, ବିଦ୍ୟୁତ୍, ଜଳ ଯୋଗାଣ, କନଷ୍ଟ୍ରକ୍ସନ କାମ ଭଳି ଜରୁରୀ ସେବାରେ ନିୟୋଜିତ ବ୍ୟକ୍ତିମାନେ ନିଜର ପରିଚୟ ପତ୍ର ଦେଖାଇ ଯାଇପାରିବେ। ଯଦି କେହି ବିନା କାମରେ ଘରୁ ବାହାରନ୍ତି, ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଗତକାଲି ଭୁବନେଶ୍ୱର ସମେତ ଉପକୂଳ ଓଡ଼ିଶାରେ ପାଗ ମେଘୁଆ ରହିଥିବା ବେଳେ ତାପମାତ୍ରା ପ୍ରାୟ 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ହ୍ରାସ ପାଇଛି। କିନ୍ତୁ ଆଜି ଏହା ପୁଣି ଥରେ 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ପାଇବ। ଅନ୍ୟପକ୍ଷରେ ଆଭ୍ୟନ୍ତରୀଣ ଓଡ଼ିଶାର ତାପମାତ୍ରାରେ ଏବେ ବିଶେଷ ପରିବର୍ତ୍ତନ ହେବାର ସମ୍ଭାବନା ନାହିଁ। ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର କିଛି କିଛି ଅଞ୍ଚଳରେ କାଳବୈଶାଖୀ ହେବାର ସମ୍ଭାବନା ରହିଛି। ବିଶେଷ କରି ଆସନ୍ତାକାଲି ଅପରାହ୍ନ ଆଡ଼କୁ ମାଲକାନଗିରି, କୋରାପୁଟ, ରାୟଗଡ଼ା, ନବରଙ୍ଗପୁର, ଗଜପତି, ଗଞ୍ଜାମ ଓ କନ୍ଧମାଳ ଆଦି ଜିଲ୍ଲାର କିଛି କିଛି ସ୍ଥାନରେ କାଳବୈଶାଖୀ ବର୍ଷା ହେବ। ଏହାପରେ ରାଜ୍ୟରେ ପାଗ ଶୁଖିଲା ରହିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। ରାଜଧାନୀ ଉପକଣ୍ଠରେ ଭାଲୁ। ଭୁବନେଶ୍ୱର ଉପକଣ୍ଠ ପିତାପଲ୍ଲୀ ନିକଟରୁ ପାଞ୍ଚଟି ଭାଲୁ ଛୁଆ ଉଦ୍ଧାର ହୋଇଛନ୍ତି। ସକାଳେ ଏହି ଭାଲୁ ଛୁଆ ଉଦ୍ଧାର ହୋଇଥିଲେ। ଗତକାଲି ସନ୍ଧ୍ୟାରେ ଆଉ ଦୁଇ ଭାଲୁ ଛୁଆ ଉଦ୍ଧାର ହୋଇଛନ୍ତି। ଗଡ଼ ଖୋର୍ଦ୍ଧା ଛକ ନିକଟ ବିପ୍ରଚରଣ ବେଉରାଙ୍କ ଘର ଭିତରୁ ଏହି ଭାଲୁ ଛୁଆଙ୍କୁ ରଖାଯାଇଥିଲା। ତେବେ ଏହି ଭାଲୁ ଛୁଆ କେଉଁଠୁ ଆସିଲା, ତାହା ଜଣାପଡ଼ିନାହିଁ। ବରୁଣେଇ ପାହାଡ଼ରୁ ଏହି ଭାଲୁ ଛୁଆ ଚାଲି ଆସିଥିବା ସନ୍ଦେହ କରୁଛନ୍ତି ବନ ବିଭାଗ ଅଧିକାରୀ। ଉଦ୍ଧାର ଭାଲୁ ଛୁଆଙ୍କୁ ବନ ବିଭାଗ କର୍ମଚାରୀ ନିଜ ହେଫାଜତରେ ରଖିଛନ୍ତି। ମୃତଦେହକୁ ମିଳିଲାନି ଚାରି କାନ୍ଧ, ଶୁଭିଲାନି ରାମନାମ। ସମ୍ବଲପୁର ବୁର୍ଲାରେ ରହୁଥିବା ଜଣେ ମହିଳାଙ୍କର ମୃତ୍ୟୁ ହୋଇଛି। ମହିଳାଙ୍କର ଝିଅଟିଏ ଥିବାବେଳେ ଶବ ସତ୍କାର ପାଇଁ ଟଙ୍କା ନଥିଲା। ମୃତଦେହକୁ ଗାଁ ଲୋକ ବି ଚାହିଁନଥିଲେ। ଶେଷରେ ସ୍ଥାନୀୟ କିଛି ଯୁବକ ମହିଳାଙ୍କ ମୃତଦେହକୁ ଟ୍ରଲି ନେଇ ଦାହ କରିଛନ୍ତି। କୌଣସି ଲୋକଙ୍କ ମୃତ୍ୟୁ ହେଲେ ଶବଦାହ ପାଇଁ ହରିଶ୍ଚନ୍ଦ୍ର ଯୋଜନାରେ 2000 ଟଙ୍କାର ବ୍ୟବସ୍ଥା ରହିଥାଏ। ହେଲେ ଏଠି ସହାୟତା ମିଳିନି, ବରଂ ଶବକୁ ଚାରିକାନ୍ଧ ନ ମିଳିବାରୁ ଟ୍ରଲିରେ ଶ୍ମଶାନ ନେଇ ଶବଦାହ କରିଛନ୍ତି ସ୍ଥାନୀୟ ଯୁବକ। ଦେଶରେ ଦୈନିକ କରୋନା ସଂକ୍ରମଣ ମାମଲା 3 ଲକ୍ଷ ପାର କରିଥିବା ବେଳେ ବ୍ୟାଙ୍କଗୁଡ଼ିକ ଏହାକୁ ଦୃଷ୍ଟିରେ ରଖି ଶାଖାଗୁଡ଼ିକରେ କାରବାର ସମୟ କମାଇବାକୁ ନିଷ୍ପତ୍ତି ନେଇଛନ୍ତି। ସେହିଭଳି ଶାଖାରେ କର୍ମଚାରୀ ଉପସ୍ଥାପନା 50% କମାଯିବ। ବୁଧବାର ଭାରତୀୟ ବ୍ୟାଙ୍କ ସଂଘର ଏକ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି ଏବଂ ବ୍ୟାଙ୍କଗୁଡ଼ିକୁ ଏସ୍ପିଓ ଜାରି କରାଯାଇଛି। ଏଣିକି ବ୍ୟାଙ୍କ ଶାଖାଗୁଡ଼ିକ କାରବାର ଦିବସରେ ସକାଳ 10ଟାରୁ ଅପରାହ୍ନ 2ଟା ପର୍ଯ୍ୟନ୍ତ ଖୋଲା ରହିବ। ଦେଶରେ ବଢୁଥିବା କରୋନା ସଂକ୍ରମଣକୁ ନେଇ ଆଜି ଉଚ୍ଚସ୍ତରୀୟ ବୈଠକ କରିବେ ପ୍ରଧାନମନ୍ତ୍ରୀ। ସେଥିପାଇଁ ଆଜି ପଶ୍ଚିମବଙ୍ଗରେ ସମସ୍ତ ପ୍ରଚାର ରାଲିକୁ ବାତିଲ କରିଛନ୍ତି ମୋଦି। ଟ୍ୱିଟ୍ କରି ଏହି ସୂଚନା ଦେଇଛନ୍ତି ପ୍ରଧାନମନ୍ତ୍ରୀ। ସକାଳ 9ଟାରେ ସମୀକ୍ଷା ବୈଠକ ପରେ ଦିନ 10ଟାରେ ଅଧିକ ସଂକ୍ରମିତ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। ସେହିପରି ଦିନ 12ଟାରେ ଭିସି ଜରିଆରେ ଦେଶର ବଡ଼ ବଡ଼ ଅକ୍ସିଜେନ୍ ନିର୍ମାଣକାରୀ କମ୍ପାନୀ ମୁଖ୍ୟଙ୍କ ସହ ବୈଠକ କରିବେ। ସେପଟେ ବଙ୍ଗରେ ଆଜି ପ୍ରଧାନମନ୍ତ୍ରୀଙ୍କ ଚାରୋଟି ନିର୍ବାଚନୀ ପ୍ରଚାର ସଭା କରିବାର କାର୍ଯ୍ୟକ୍ରମ ଥିଲା। ତେବେ ସନ୍ଧ୍ୟା 5ଟାରେ ଭର୍ଚୁଆଲରେ ପଶ୍ଚିମବଙ୍ଗବାସୀଙ୍କୁ ସମ୍ବୋଧନ କରିବେ ବୋଲି ଜଣାପଡ଼ିଛି। ଡ୍ରୋନ୍ ଦ୍ୱାରା ବିଭିନ୍ନ ସ୍ଥାନରେ କରୋନା ଟିକା ପହଞ୍ଚାଇବାକୁ ଉଦ୍ୟମ ଆରମ୍ଭ କରିଛନ୍ତି ଭାରତ ସରକାର। ଏହାର ପରୀକ୍ଷା ନିରୀକ୍ଷା କରିବା ପାଇଁ ଆଜି ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ ଆଇସିଏମ୍ଆର୍କୁ ଅନୁମତି ଦେଇଛି। ଏବେ ଆଇସିଏମ୍ଆର୍ ଆଇଆଇଟି କାନପୁର ସହ ମିଶି ଡ୍ରୋନ୍ ଦ୍ୱାରା କେମିତି ଟିକାର ପରିବହନ କରାଯିବ, ତାର ପରୀକ୍ଷା କରିବ। ଯଦି ପରୀକ୍ଷାରେ ସବୁକିଛି ଠିକ୍ଠାକ୍ ରହିବ, ତାହେଲେ ଖୁବ୍ ଶୀଘ୍ର ଡ୍ରୋନ୍ରେ ଟିକା ପରିବହନ ଆରମ୍ଭ କରାଯିବ। ପଶ୍ଚିମବଙ୍ଗରୁ ଭୟଙ୍କର ରୂପ ନେଇ ମାଡ଼ି ଆସୁଛି ନୂଆ କରୋନା ଭୂତାଣୁ। ଏଥର ଏମିତି ରୂପ ନେଇଛି, ଯାହା ସାଂଘାତିକ ପରିସ୍ଥିତି ସୃଷ୍ଟି କରିପାରେ। ପଶ୍ଚିମବଙ୍ଗରୁ ଚିହ୍ନଟ କରୋନାର ଟ୍ରିପଲ ମ୍ୟୁଟାଣ୍ଟ ଭାଇରସ ଏବେ ଆତଙ୍କ ଖେଳାଇଲାଣି। ଏହାର ଭୟାବହତା ନେଇ ବିଶେଷଜ୍ଞ ଏମିତି ଚିତ୍ର ଦେଖାଇଛନ୍ତି, ଛାତି ଥରାଇ ଦେଉଛି। ପଶ୍ଚିମବଙ୍ଗରୁ ମାଡ଼ି ଆସୁଥିବା ଏହି ନୂଆ ଭୂତାଣୁ ଅତ୍ୟନ୍ତ ମାରାତ୍ମକ। ପୂର୍ବରୁ କରୋନା ଆକ୍ରାନ୍ତ ହୋଇଥିଲେ କିମ୍ବା ଟିକା ନେଇଥିଲେ ବି ପଶ୍ଚିମବଙ୍ଗ ଭୂତାଣୁ ଛାଡ଼ିବନି। ଶରୀରରେ ଥିବା ରୋଗ ପ୍ରତିରୋଧକ ଶକ୍ତିକୁ ଏହା ଆଗରେ କାଟୁ କରୁନି, ଏମିତି ଆଶଙ୍କା କରୁଛି ବିଶେଷଜ୍ଞ। ମହାରାଷ୍ଟ୍ରର ବିଚାରସ୍ଥିତ ବିଜୟ ବଲ୍ଲଭ ହସ୍ପିଟାଲରେ ଭୟାବହ ଅଗ୍ନିକାଣ୍ଡ। ହସ୍ପିଟାଲ ଆଇସିୟୁରେ ନିଆଁ ଲାଗିଯିବାରୁ 12 ଜଣ ରୋଗୀ ପ୍ରାଣ ହରାଇଥିବା ସୂଚନା ମିଳିଛି। ଆଇସିୟୁରେ ପ୍ରାୟ 17 ଜଣ ରୋଗୀ ଥିଲେ ବୋଲି ଜଣାପଡ଼ିଛି। ଆଇସିୟୁରେ ଥିବା ଏସିରେ ସର୍ଟ ସର୍କିଟ୍ ହେବା କାରଣରୁ ନିଆଁ ଲାଗିଥିବା ଅନୁମାନ କରାଯାଉଛି। ଏହି ଅଘଟଣା ଭୋର 3ଟା 15 ମିନିଟ୍ରେ ଘଟିଥିଲା। ବର୍ତ୍ତମାନ ପାଞ୍ଚ ରୋଗୀଙ୍କ ଉଦ୍ଧାର କରାଯାଇ ଅନ୍ୟତ୍ର ଭର୍ତ୍ତି କରାଯାଇଛି। ତେବେ ଯେଉଁ 12 ରୋଗୀ ପ୍ରାଣ ହରାଇଥିବା କୁହାଯାଉଛି, ସେମାନେ କରୋନା ସଂକ୍ରମିତ ଥିବା ଜଣାପଡ଼ିଛି। ଆଜି ଆଇପିଏଲ୍ର 17ତମ ଲିଗ୍ ମ୍ୟାଚ୍ରେ ମୁହାଁମୁହିଁ ହେବେ ଡିଫେଣ୍ଡିଂ ଚାମ୍ପିୟନ ମୁମ୍ବାଇ ଇଣ୍ଡିଆନ୍ସ ଓ ପଞ୍ଜାବ କିଙ୍ଗସ୍। ଉଭୟ ଦଳ ନିଜ ନିଜର ଶେଷ ମ୍ୟାଚ୍ରେ ପରାଜୟର ସାମ୍ନା କରିଛନ୍ତି। ତେଣୁ ଶୁକ୍ରବାର ଉଭୟ ଦଳ ବିଜୟ ଧାରାକୁ ଫେରିବାକୁ ପ୍ରୟାସ କରିବେ। ଡିଫେଣ୍ଡିଂ ଚାମ୍ପିୟନ ଦଳ 20 ତାରିଖରେ ଅନୁଷ୍ଠିତ ଏକ ମ୍ୟାଚ୍ରେ ଦିଲ୍ଲୀ କ୍ୟାପିଟାଲ୍ସଠାରୁ 6 ୱିକେଟ୍ରେ ପରାଜିତ ହୋଇଥିଲା। ବ୍ୟାଟିଂ ବିଫଳତା ଦଳର ପରାଜୟରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲା।